ବନ୍ଧୁଗଣ, ଧାମରା, ଯାଜପୁର ଧାମରା ରେଲପଥ ଏମାନେ କରିବେ ନାହିଁ। କେନ୍ଦ୍ର ସରକାର ଚାହୁଁଛି କରିବା ପାଇଁ, କିନ୍ତୁ ଅଶିକ୍ଷିତ କହୁଛି। ମୁଁ ଯୋଉ ଖବର ପାଇଛି, ଆପଣମାନେ ଶୁଣନ୍ତୁ। 12 ବର୍ଷ ପରେ ମୁଁ ଆଜି ଏଠିକି ଆସିଛି। ଆପଣମାନେ 12 ବର୍ଷ ଧରିକରି ଆନ୍ଦୋଳନ କରିଛନ୍ତି, କେତେ ଆନ୍ଦୋଳନ, କେତେ ଧାରଣା, କେହି ଶୁଣିବାକୁ ନାହିଁ। ଏବଂ ଆଜି ଯେତେ ଧାରଣା ଦିଅନ୍ତୁ, ଯେତେ ମାନପତ୍ର ଦିଅନ୍ତୁ, ଯେତେ ଟ୍ରେନ୍ ଅଟକାନ୍ତୁ, ଇଏ ସେମାନେ କରିବେ ନାହିଁ। କାହିଁ କରିବେ ନାହିଁ? ଏଇ ଦେଖୁନାହାନ୍ତି, ସାରା ଭାରତ ବର୍ଷରେ, ଓଡ଼ିଶାରେ ଆନ୍ଦୋଳନ କରି ମରିଗଲେ ବି ଶୁଣୁନାହାନ୍ତି। ଆମେ ଆନ୍ଦୋଳନ କରିବା। କେନ୍ଦ୍ର ସରକାର କହୁଛି, ସେମାନେ ତ ଚାହୁଁନାହାନ୍ତି। ଯାଜପୁର ଭଦ୍ରକ ଯିବାର ନେତାମାନେ ଚାହୁଁନାହାନ୍ତି, ଓଡ଼ିଶା ସରକାର ଚାହୁଁନାହିଁ, ଆମେ କଣ କରିବୁ? ଯାହା କିଛି କରୁଛନ୍ତି ଇଏ କିଛି ନୁହେଁ। ତା ଆମର ସୌଭାଗ୍ୟ, ଆମର କଲେକ୍ଟର ଥିବା ଏବଂ ବ୍ରାହ୍ମଣୀ ପେଲେଟରେ କଳିଙ୍ଗନଗରରେ ଏମଡି ଥିବା, ବିଜେଡି ସାହାଯ୍ୟରେ ରାଜ୍ୟପାଳ ହେଇକିରି ଏଟା ରାଜ୍ୟସଭାକୁ ଯାଇକିରି ଅଶ୍ୱିନୀ ବୈଷ୍ଣବ ବାବୁ ରେଳମନ୍ତ୍ରୀ ଅଛନ୍ତି। 14ରେ ନିର୍ବାଚନ, 24ରେ ନିର୍ବାଚନ, ଅଶ୍ୱିନୀ ବୈଷ୍ଣବ ବାବୁ ଅଛନ୍ତି। ସେ ବାବୁଟି କିଏ ରେଳମନ୍ତ୍ରୀ ହେଇଛନ୍ତି? ଆମ ଭାଗ୍ୟରେ ପଡ଼ିଛି ଓଡ଼ିଶାର। ସେ କଲେକ୍ଟର ଥିଲେ, ସେମାନେ କଳିଙ୍ଗନଗରରେ ଯୋଉ ଏମଡି ଥିଲେ, ତାକୁ ଅଶ୍ୱିନୀ ବୈଷ୍ଣବ ମିଛୁଟାରେ କ୍ଷତିରେ ଚାଲିଛି କହି ପ୍ରଭାକରନ ଦ୍ୱିବେଦୀ ତଦନ୍ତ ଦଳକୁ ଦେଇକିରି ପଳେଇ ଆସିଲେ। ଇଆଡ଼େ ଆସିକିରି ନବୀନ ବାବୁକୁ ଧରିକିରି ମତେ ଟିକେ ରାଜ୍ୟସଭାକୁ ପଠାଅ, ତାରେ ମୋଦିକି ଧରିକିରି ମନ୍ତ୍ରୀ ହେଇଗଲେ। ଆଜି ସେ ଓଡ଼ିଶାର ମନ୍ତ୍ରୀ ହେଲେ, ଓଡ଼ିଶାର ଦାବି କାହିଁ କରୁନାହାନ୍ତି? କଣ ପାଇଁ କରୁନାହାନ୍ତି? ତେଣୁ ଆମେ ଦେବା ଯିବା ପାଇଁ ଦିଅନ୍ତୁ, ଯାଅ। କାହିଁକି କରୁନାହାନ୍ତି? ଆମେ ଜାଣୁଛୁ, ଯଦି